ପହଞ୍ଚିବ ଯେତେବେଳେ ପାର୍ଥିବ ଶରୀର ଯାଦବେନ୍ଦ୍ରଙ୍କର, ସମସ୍ତେ ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ। କାରଣ ଯୋଉ ଆଶା, ଯୋଉ ସ୍ୱପ୍ନ ଦେଖିଥିଲେ ଢେଙ୍କାନାଳ ଜିଲ୍ଲାବାସୀ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଗାଁରୁ ସୁନା ପୁଅ ଆଉ ଫେରିବନି, ଫେରିବା କେବଳ ପାର୍ଥିବ ଶରୀର ଏବଂ ସେ ପୁଣି ଶେଷ ଥର ପାଇଁ।
ବଡ଼ ଦୁଃଖ ପରିତାପର ବିଷୟ, ଜଣେ ମେଧାବୀ ଛାତ୍ର, ଭାରତ ମାତାର ଜଣେ ଯୋଗ୍ୟ ସନ୍ତାନ, ଯିଏ ପାଟନା ଏମ୍ସରେ ପ୍ରଥମ ବର୍ଷର ପିଜି କରୁଥିଲେ, ଡାକ୍ତରୀ ପାଠ ପଢୁଥିଲେ, ତାଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ 3 ଦିନ ଲାଗିଲା ବିନା କାରଣରେ। ତାଙ୍କର ବିଧବା ମା ସେ ଓଡ଼ିଶାରୁ ଯାଇକି ପାଟନାରେ ଅଛନ୍ତି। ତାଙ୍କର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନାତି ମରିଯାଇଛନ୍ତି ବୋଲି, କାରଣ ଯେହେତୁ ବୟସ ତାଙ୍କୁ ଅଧିକ ହେଇଗଲାଣି, ସେ ଜାଣିଲେ କାଳେ ତାଙ୍କର କ'ଣ ହେଇଯିବ, ସେଥିପାଇଁ ତାଙ୍କୁ ଜଣାଯାଇନି ଏପର୍ଯ୍ୟନ୍ତ। ଦୁଃଖ।
ନାଇଁ, ଚାଲ।